ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 11 February, Thursday. ଆଜି ହେଉଛି ଅମାବାସ୍ୟା ଅଛି, ମାସାନ୍ତ ବି ଅଛି, ନଷ୍ଟଚନ୍ଦ୍ର ଉପବାସ ଅଛି। ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟା ଆଜି କୁହାଯାଏ। ଆଜି ମା ବିରଜା ଦେବୀଙ୍କର ଜନ୍ମଦିନ ଅଛି। ଷଡ଼ ଗ୍ରହକୂଟ ମଧ୍ୟ ଆଜି ଶେଷ ହେଉଛି, କିନ୍ତୁ 5ଟି ଗ୍ରହ ମଧ୍ୟ ରହୁଛନ୍ତି ମକରରେ। ଆଜିର ଚନ୍ଦ୍ରମା ଅଛନ୍ତି ଶ୍ରବଣ ମକରରେ ଦିନ 2ଟା 5 ପର୍ଯ୍ୟନ୍ତ, ତାପରେ ଆସିଯିବେ ଧନିଷ୍ଠା ମକରକୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 18, ସୂର୍ଯ୍ୟାସ୍ତ 5ଟା 44, ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 22। ଆଜିର ଶୁଭ ସମୟ 6ଟା 21ରୁ 7ଟା 52, 10ଟା 53ରୁ 1:08। କିନ୍ତୁ ଅମାବାସ୍ୟା ଅଛି, ଅମାବାସ୍ୟାରେ କିଛି ଶୁଭ କାର୍ଯ୍ୟ କରାଯାଏ ନା। ଯେଉଁଟା ଅତି ଅର୍ଜେଣ୍ଟ ଅଛି ଆଜି କରିବା ପାଇଁକି, ଏଇ ସମୟରେ ଆପଣ କିଛି କରିପାରିବେ। ଆଜିର ରାହୁକାଳ ହେଉଛି 1:25ରୁ 2ଟା 50, ବାରବେଳା 4ଟା 15ରୁ 5ଟା 40। ଅମାବାସ୍ୟାରେ ଆପଣ କ'ଣ କରିବେ? ଅମାବାସ୍ୟାରେ ବହୁତ କିଛି ପଜିଟିଭ୍ ବି ଥାଏ, ବହୁତ ନେଗେଟିଭ୍ ଥାଏ, ପଜିଟିଭ୍ ବି ଥାଏ। ଅମାବାସ୍ୟାରେ ଆପଣ ଯଦି ପିତୃଲୋକକୁ କିଛି ଶ୍ରାଦ୍ଧ ଦେବେ କିମ୍ବା ଖାଦ୍ୟ ଦେବେ, ଓମ୍ ପିତୃଦେବାୟ ବସଟ୍ କହିକି ଆପଣ ଗୋଟେ ପତ୍ରରେ, ପଣସ ପତ୍ର କିମ୍ବା କଦଳୀ ପତ୍ରରେ ଗୁଡ଼, ଅରୁଆ ଚାଉଳ କିମ୍ବା ଅନ୍ନ, ଘିଅ ରଖିବେ, କିଛି ଭାତ ଡାଲମା ସାତ୍ତ୍ୱିକ ଖାଦ୍ୟ ରଖିବେ, ଘିଅ ଗୁଡ଼ କିନ୍ତୁ ରଖିବେ, ରାଶି ରଖିବେ। ଯଦି ରୋଷେଇ କରି ନ ପାରୁଛନ୍ତି ଚାଉଳ ମଧ୍ୟ ରଖିପାରିବେ। ତା ସହିତ ଆପଣ ନିର୍ମାଲ୍ୟରେ ରଖନ୍ତୁ, ପଶ୍ଚିମ ଦିଗ ଦକ୍ଷିଣ ଦିଗକୁ ପତ୍ରରେ ରଖନ୍ତୁ, ତା ଦେହରେ ଜଳରେ 3 ଥର ବୁଲେଇକି ପିତୃଲୋକାୟ ବସଠ କୁହନ୍ତୁ, ପିତୃଲୋକାୟ ବସଠ, ଦେବା ନ କୁହନ୍ତୁ, ପିତୃଲୋକାୟ ବସଠ କହିକି 3 ଥର ଆପଣ ଜଳ ବୁଲେଇକି ଦେଇଦିଅନ୍ତୁ। ଯେଉଁ ପିତୃଲୋକ ସବୁ ଅଛନ୍ତି ତାଙ୍କ ନାଁ ମଧ୍ୟ କହିପାରିବେ। ପିତୃଲୋକଙ୍କୁ ପ୍ରାର୍ଥନା କରନ୍ତୁ। ତା ସହିତ ସେଇଟା ସାରିଲା ପରେ ଆପଣ ପୁଣି ଲୁଗାକୁ ବଦଳେଇକି ଭଗବାନଙ୍କୁ ସ୍ନାନ କରିକି, ନହେଲେ ପିତୃଲୋକଙ୍କୁ ଦେଇ ସାରିଲା ପରେ ଯଦି ପ୍ରପରଲି ଦେଇ ଦେଉଛନ୍ତି ଶ୍ରାଦ୍ଧ କଲେ ତ ବହୁତ ଭଲ, ନ କରିପାରୁଛନ୍ତି ଯଦି ଏଇଭଳି କରିପାରିବେ ନିଜେ ପିତୃଲୋକକୁ ପ୍ରାର୍ଥନା କରନ୍ତୁ, ପିତୃଲୋକ କୁ ଗ୍ରହଣ କରିବା ପାଇଁକି। ତାପରେ ଗୀତା ପାଠ କରିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୋର ପିତୃଲୋକଙ୍କୁ ମୁକ୍ତି ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପିତୃଲୋକଙ୍କୁ ମୁକ୍ତି ମିଳିବ। ତା ସହିତ ପିତୃଲୋକ ତୃପ୍ତ ହେବେ, ଗ୍ରହଣ କରିବେ ଆଉ ଆଶୀର୍ବାଦ କରିବେ। ଯେଉଁ ବହୁତ ଲୋକଙ୍କର ଜାତକରେ ପିତୃଦୋଷ ଥାଏ, ପିତୃଦୋଷ ଯେଉଁମାନଙ୍କର ଥାଏ, ପିତୃଦୋଷ ମାତୃଦୋଷ ବିଭିନ୍ନ ଥାଏ, ସେମାନେ ଲାଇଫରେ ବହୁତ ବାଧା ଆସେ, ବହୁତ ପରିଶ୍ରମ କଲେ ମଧ୍ୟ ସକ୍ସେସ୍ ମିଳେ ନା, ବହୁତ ଲେଟ୍ରେ ମିଳେ, ବହୁତ କଷ୍ଟ ପାଆନ୍ତି। ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ଆପଣ ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ତୀର୍ଥ ଜାଗାରେ ଦେଲେ ତ ବହୁତ ଭଲ, ତ୍ରିବେଣୀରେ ଦେଇପାରିବେ କିମ୍ବା ବାରାଣସୀରେ ଦେଇପାରିବେ, ନଚେତ ଆପଣ କୌଣସି ପବିତ୍ର ଜାଗାରେ ଗୟାରେ ଦେଇପାରିବେ, 22 ପାହାଚରେ ସମୁଦ୍ର କୂଳରେ ଦେଇପାରିବେ, ନଦୀ କୂଳରେ ଦେଇପାରିବେ, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ସବୁ ଦିଆହୁଏ ସେଇ ଜାଗାରେ ଦିଅନ୍ତୁ। ଯଦି କିଛି ବି ନ କରିପାରିଲେ ଆପଣ ମନ୍ଦିରରେ ଯାଇକି ମଧ୍ୟ ବ୍ରାହ୍ମଣଙ୍କୁ କହିକି ଆଜି କିଛି ଶ୍ରାଦ୍ଧ ଦିଅନ୍ତୁ, ନହେଲେ ନିଜ ଘରେ ମଧ୍ୟ ଦିଅନ୍ତୁ। ତା ସହିତ ଅମାବାସ୍ୟାରେ ଶନି ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ଶନି ଭଗବାନଙ୍କୁ ତେଲ ଅର୍ପଣ କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏସବୁ କାର୍ଯ୍ୟ କଲେ ଶନି ଭଗବାନଙ୍କ କୃପା ମିଳିଥାଏ। କାଳସର୍ପ ପୂଜା ମଧ୍ୟ ବହୁତ ଶୁଭ ହୋଇଥାଏ ଅମାବାସ୍ୟାର କଲେ। ଆଉ ଅମାବାସ୍ୟାର ଅଧିପତି ହେଉଛନ୍ତି ପିତୃଲୋକ, ତେଣୁ ପିତୃଲୋକକୁ ଶ୍ରାଦ୍ଧ କଲେ ପିତୃଦେବ ତୃପ୍ତ ହୁଅନ୍ତି, ଗ୍ରହଣ କରନ୍ତି। ସବୁ ଅମାବାସ୍ୟାରେ ଆପଣ କରିପାରିବେ।
ଯେଉଁ ବ୍ୟକ୍ତି ମରିଛନ୍ତି, ଗୋଟିଏ ବର୍ଷ ହେଇନି, ଅମାବାସ୍ୟା ଦିନ ତାଙ୍କୁ ତ ଘରର ସବୁ ଖାଇବା ଦିଆଯାଇଥାଏ, ତାକୁ ମଧ୍ୟ ଦିଅନ୍ତୁ। ଆଉ ପିତୃଲୋକ ଆପଣଙ୍କୁ କଲ୍ୟାଣ କରିବେ। ଆଉ ପିତୃ ଦୋଷ ଥିଲେ ଆପଣ ଯେତେ ଯାହା ବି କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିଥାଏ ଲାଇଫରେ। ତେଣୁ ପିତୃଲୋକଙ୍କର ଆଶୀର୍ବାଦ ନେବା ବହୁତ ଜରୁରୀ ଆଉ ତାଙ୍କ ମୁକ୍ତ କରାଇବା ଆହୁରି ଜରୁରୀ। ପିତୃଲୋକଙ୍କୁ ମୁକ୍ତ କଲେ ସେମାନଙ୍କର ଧର୍ମର ବଳ କିଛି ଦେଇଥାନ୍ତି, ଆଶୀର୍ବାଦ କରିଥାନ୍ତି। ଗୋଟେ ଗୋଟେ ଫ୍ୟାମିଲିରେ ବହୁତ କଳି ଝଗଡ଼ା ଇସ୍ୟୁ ହୁଏ, କାହା ସହିତ ପଡ଼େ ନା, ଏଇସବୁ ଯେଉଁଟା ଥାଏ, ଫ୍ୟାମିଲି ସୁଖ ମିଳେ ନା, ସେମାନଙ୍କୁ ପିତୃ ଅଭିଶାପ ସବୁ ଥାଏ। ଯେଉଁ ଘରକୁ ବହୁତ ଅଭିଶାପ ଲୋକମାନଙ୍କର ଅଛି, ସେଇଟା ତଳକୁ ତଳକୁ ଗଡ଼ି ଗଡ଼ିକି ଯାଇଥାଏ। ଏଠୁ ଆପଣ ଯେହେତୁ ଘରର ଜନ୍ମ ହେଇଛନ୍ତି, ସେ ଘରରେ ସବୁ ଜିନିଷ ଉପଭୋଗ କରୁଛନ୍ତି, ପ୍ରପର୍ଟି ବି ଉପଭୋଗ କରୁଛନ୍ତି, ପିତୃ ଆସି ଆପଣ ଅଭିଶାପକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏ ହେଉଛି ନିୟମ। ଏଣୁ ଆପଣ ଅମାବାସ୍ୟାରେ କିଛି ଶ୍ରାଦ୍ଧ କରିପାରିବେ। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରନ୍ତୁନି, ରାତିରେ କ୍ଷୀର ବି ପିଅନ୍ତୁ ନାହିଁ। ତା ସହିତ ଅମାବାସ୍ୟାରେ ତେଲ ବି ଲଗାଯାଏ ନା, ତେଲ ବି ଲଗାନ୍ତୁ ନାହିଁ। ଆଇଁଷ ଖାଇବନି, ଦେହ ପାଇଁକି ବହୁତ ଖରାପ ହେଇଥାଏ। ରାତ୍ରିରେ ଗାଈ ଦୁହାଁ ଯାଇନଥାଏ। ଗଛକୁ ହାଣନ୍ତୁ ନାହିଁ ସବୁ। ଦକ୍ଷିଣ ଦିଗକୁ ଯାତ୍ରା ବି କରାଯିବନି ଆଜି। ଏସବୁ କାର୍ଯ୍ୟ କରନ୍ତୁ। ଆଉ ଲୋ ଏନର୍ଜି ଫିଲ୍ ହେଇଥାଏ, ଚନ୍ଦ୍ରମାଙ୍କର ଏନର୍ଜି ପୁରା ଜିରୋ ଥାଏ ନ୍ୟୁ ମୁନ୍ରେ। ଏଥିପାଇଁ କି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ମାଇଣ୍ଡ ଯଦି ଡିଷ୍ଟର୍ବ ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ବହୁତ ମନ୍ତ୍ର ଶୁଣନ୍ତୁ। ନଚେତ୍ ଆପଣ କିଛି ଆଜି ଡିସିସନ୍ ନିଅନ୍ତୁନି, ବଡ଼ କାର୍ଯ୍ୟ କରନ୍ତୁ ନାହିଁ। ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ ଆଉ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣ କାମକୁ ନେଇକି ବିଜି ରହିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଟ୍ରାଏ କରିବେ, କିନ୍ତୁ ନୂଆ କାମ କରନ୍ତୁ ନାହିଁ, ପୁରୁଣା ପେଣ୍ଡିଂ କାମକୁ ସାରନ୍ତୁ। ଆଜି ବହୁତ ବିଜି ରହିବେ। ଆପଣ ଆଜି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଅଲଗା ରିଲିଜିଅନ୍ କିମ୍ବା ଅଲଗା ଲୋକ, କୌଣସି ଲୋକଙ୍କ ସହିତ ଆଜି ମିଟ୍ ହେବ। ଆପଣଙ୍କୁ କୌଣସି ଗାଇଡ଼ାନ୍ସ ମିଳିଯିବ। ଆଜି ବିଜି ରହିବେ। ହଠାତ୍ କିଛି ଆପଣଙ୍କର ଚେଞ୍ଜ ହେବ। ଭାଗ୍ୟକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ନୂଆ ଷ୍ଟେପ୍ ନିଅନ୍ତୁନି, ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ରଙ୍ଗ ବ୍ୟାଡ଼ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି ଲିଟିଗେସନରେ ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫରେ ଚେଞ୍ଜ ଆସିବ। କିଛି କାମକୁ ନେଇକି ଆପଣ ବିଜି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଅବଶ୍ୟ କୌଣସି କାମ ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ଆପଣ କୌଣସି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ହେଲେ ବି ଆଜି ବହୁତ ମାଇଣ୍ଡ ଚେଞ୍ଜ ହେବ। କୌଣସି ବିଷୟରେ ଜାଣିବା ପାଇଁକି ଟ୍ରାଏ କରିବେ। ନୂଆ କାମ କରନ୍ତୁ ନାହିଁ। ଆପଣ ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁନି। ଆଜି ଖାଇବା ଶୋଇବାକୁ ଜଗନ୍ତୁ। ଆପଣଙ୍କୁ ଆଜି କୌଣସି ଦିଗରୁ ଡିଷ୍ଟର୍ବାନ୍ସ ଆସିପାରେ, କେଉଁ ଲୋକ ବିରକ୍ତ କରିପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କିଛି ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। କୌଣସି କଥାକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ପିଲାଙ୍କୁ ନେଇକି ବିଜି ରହିବେ। କିଛି ଇସ୍ୟୁ ଆସିଲେ ମଧ୍ୟ ଆପଣ ତାକୁ ହ୍ୟାଣ୍ଡେଲ୍ ବି କରିନେବେ। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବିଜି ରହିବେ। ବିଭିନ୍ନ କାମକୁ ନେଇକି କିଛି ପ୍ଲାନିଂ କରିବେ। କୌଣସି ଅସଜଡ଼ାକୁ ସଜାଡ଼ିବାକୁ ଟ୍ରାଏ କରିବେ। ଆଜି ବହୁତ ଟାଇମ୍ ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ଯିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କିଛି ମେସେଜ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ବହୁତ ମେସେଜ କିମ୍ବା ନ୍ୟୁଜ୍ ଆପଣଙ୍କୁ ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ଆଜି ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର ହେଉ, ନହେଲେ ମାଇଣ୍ଡର ହେଉ କିମ୍ବା ଫାଇନାନ୍ସକୁ ହେଉ କିମ୍ବା ଫ୍ୟାମିଲିକୁ ହେଉ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। କିଛି ଅର୍ଥ ଅଧିକ ଖର୍ଚ୍ଚ ହେବ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମକର ରାଶି, ଆପଣଙ୍କ ଗୃହରେ ପ୍ରାୟ ସମସ୍ତ ଗ୍ରହ ଅଛନ୍ତି, ତିନୋଟି ଗ୍ରହଙ୍କୁ ଛାଡ଼ିକି। ଆପଣଙ୍କର ଲାଇଫରେ ଏବେ ବହୁତ ଚେଞ୍ଜ ଆସିବ। ଆପଣ ବିଜି ରହିବେ। ବହୁତ କଥା ମାଇଣ୍ଡକୁ ଆସିବ। ମକର ରାଶି, ମକର ଲଗ୍ନ, ଆପଣ କୌଣସି କାମକୁ କିଭଳି କରିବେ, ହେବନି, ଏସବୁ ପଜିଟିଭ୍ ନେଗେଟିଭ୍ ଏଇଥିରେ ଆଜି ଛନ୍ଦି ହେଇଯିବେ। ଷ୍ଟିଲ୍ ଆପଣଙ୍କ ପାଇଁକି ବି ବେଟର୍ ରେଜଲ୍ଟ, ପରିବାର ସପୋର୍ଟ ମିଳିବ। ଏକ ବାଉଣ୍ଡରୀ ଭିତରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ପଶିଯିବେ, ମାଇଣ୍ଡ ଡିଷ୍ଟର୍ବ ହେବ, ନିଦ ବି ଠିକ୍ ହେବନି। ହେଲେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, କିଛି ମନ୍ତ୍ର ସହିତ ରୁହନ୍ତୁ, ଯେତେ ବିପଦ ଆସୁ କୁଆଡ଼େ ଟଳିଯିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ବହୁତ ପବ୍ଲିକ କଣ୍ଟାକ୍ଟ ରହିବ। ଆପଣ କୌଣସି ଦିଗରେ କିଛି ଲାଭ ପାଇବେ, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଷ୍ଟିଲ୍ ଆପଣଙ୍କର ମାଇଣ୍ଡ ଯେହେତୁ ୱାଟର ସାଇନ୍, ନ୍ୟୁ ମୁନ୍ ଅଛି, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। ଭିତରେ ଯଦି କିଛି ଗଲତ ବା ଭୁଲ ଅଛି କରିଛନ୍ତି, ସେଇଟା ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ଉପରେ ଆପଣ ଆଜ୍ ୟୁଜୁଆଲ୍ ଚେୟାର ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଗୁରୁବାର ଅଛି। ବୃହସ୍ପତିଙ୍କର କିଛି ରିମେଡ଼ି ଯଦି ଚାହୁଁଛନ୍ତି କରିବା ପାଇଁକି, ଆପଣ ହଳଦିଆ ଖେଚଡ଼ି ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଚଣା ବି ଆଜି ଦାନ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ କିଛି ସମୟ। କିଛି ସ୍ନାନ ଜଳରେ ଲୁଣ ହଳଦୀ ପକାଇକି ସ୍ନାନ କରନ୍ତୁ। ଆପଣ ଲୋ ଏନର୍ଜିରୁ ଟିକେ ଏନର୍ଜି ପ୍ରାପ୍ତି ହେବ। ଆଜି ସମସ୍ତଙ୍କୁ ଟିକେ ଫିଲ୍ ହେବ ଲୋ ଏନର୍ଜି, ସେଥିପାଇଁ କି ନାଭିରେ ହଳଦୀ କେଶର ତିଲକ ଲଗାନ୍ତୁ, ମଥାରେ ବି ଲଗାନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।